ମାଛ ହଳଦୀ ପାଣି, ଏଇଟା ପୁରୀ ପ୍ରସିଦ୍ଧ ଗୋଟେ ଅଥେଣ୍ଟିକ୍ ରେସିପି। ଆଉ ଏଇଟା ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଫ୍ରେଣ୍ଡସ୍, ପୁରା ଗାଁ ଷ୍ଟାଇଲରେ, ଗାଉଁଲି ଷ୍ଟାଇଲରେ କେମିତି କରାହୁଏ। ଆଉ ଏଇଟା ତ ଆଗରୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି, କିନ୍ତୁ ବହୁ ଜଣ ସାଙ୍ଗମାନଙ୍କ ରିକ୍ୱେଷ୍ଟରେ ଆଜି ଏଇଟା ଆଉଥରେ କରିକି ସେୟାର କରୁଛି। ସେଥିଲାଗି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଦେଖନ୍ତୁ କେମିତି କରିଛି। ଆଉ ଏଇଠି 400 ଗ୍ରାମର ରୋହି ମାଛ ନେଇଛି, ତାକୁ ଭଲସେ ଧୋଇକି ତାକୁ ଗୋଟେ ପ୍ଲେଟ୍ ରଖିଦେଲି। ଆଉ ଏଇଠି 2ଟା ପିଆଜ, ରସୁଣ ଗୋଟେ ବୁଦା, 3ଟା ଟମାଟୋ, ଆଉ ଏଇଠି ଦେଖନ୍ତୁ ଧନିଆ ପତ୍ର ଏମିତି ରଫଲି ଏମିତି କାଟିଦେବା। ମୁଁ କଞ୍ଚା ଲଙ୍କା ଦେଖନ୍ତୁ କେତେ ରାଗ ଖାଇବେ, ମୁଁ ଏଇଠି 3ଟା ନେଇଛି, ଆପଣ କେତେ ରାଗ ଖାଇବେ ସେ ଅନୁସାରେ ପକାଇ ପାରିବେ। ଏଇଠି 2ଟା ଟମାଟୋ ଆମେ କାଟିକି ପକାଇବା। ଏଇଟା ପ୍ରାୟ ଗାଁ ଗହଳିରେ ତୋରାଣୀ ରଖିକିରି, ଭାତର ତୋରାଣୀ ରଖିକି କରନ୍ତି। ମୁଁ ଆଜି ଆପଣଙ୍କୁ ଟମାଟୋରେ କରିବି, ମୋର ତୋରାଣୀ ନାହିଁ। ଆଉ ଗୋଟେ ପିଆଜ ଆଉ ଗୋଟେ ବୁଦା ରସୁଣ ଆମେ ଏମିତି ଦେଖନ୍ତୁ ରଫଲି ହିଁ ବାଟିଦେବା। ଦେଖନ୍ତୁ, କିଛି ମାନେ ବେଶୀ ପ୍ଲେନ୍ ବାଟିନି, ଯେମିତି ଧନିଆ ପତ୍ର ବି ଲାଗୁଥିବ, ପିଆଜ ଟିକେ ଟୁକୁଡ଼ା ଟୁକୁଡ଼ା ଲାଗୁଥିବ, ସେମିତି ଭାବରେ ବାଟିବେ। ଆଉ ଏଠି 3 ଚାମଚ ହେଉଛି ବଡ଼ ଟେବୁଲ୍ ସ୍ପୁନ୍ରେ ମୁଁ ନେଇ 3 ଚାମଚ ସୋରିଷ ତେଲ ନେଇଗଲି, ଟିକେ ଚିନି କଲର୍ ହେବା ପାଇଁ ନେଇଛି, ଆଉ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା। ଆଉ ଗୋଟେ ପିଆଜ ବଟା ହେଇଥିଲା, ଆଉ ଗୋଟେ ପିଆଜ ଦେଖନ୍ତୁ କାଟି ଦେଇଛି, ତାକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଦେବା। ଭାଜି ସାରିଲା ପରେ ମୁଁ ଯେଉଁ ମସଲା ବନେଇଥିଲି ତାକୁ ପକାଇଦେବା। ଆଉ ସେଇଠି ହଳଦୀ ଟିକେ ଦେଇଦେବା, ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଲି କଲର୍ ପାଇଁ, ଆପଣ ଏଇଟା ପକାଇ ପାରିବେ, ନହେଲେ ନାହିଁ। ଆଉ ଏଇଟା ହେଉଛି ଦେଖନ୍ତୁ କେତେ। ତାପରେ ଟମାଟୋଟା ଦେଇଦେଲି। ଟମାଟୋ ଦେଇ ସାରିଲା ପରେ ମୁଁ ମାଛକୁ ଅନୁମାନ କରିକି ସେ ଅନୁସାରେ ଆଗ ଲୁଣ ଦେଇଦେବା। ଏଇଟା ଯେହେତୁ କଞ୍ଚା ମାଛରେ ପୁରା ହେବ, ଭଜା ଭଜି କିଛି ହେବନି, ମସଲା ବେଶୀ ଭାଜିବାନି, ଅଧା ଆଦି ଦେଖନ୍ତୁ ମୁଁ ଭାଜିଛି। ତାପରେ ଆମେ ମାଛଟା ଦେବା। ମାଛ ଆଉ ମସଲା ଏକା ସାଙ୍ଗେ ଦେଖନ୍ତୁ ଭାଜି ହେବ। ମାଛରେ ଦେଖନ୍ତୁ କଞ୍ଚା ଅଂଶ ଅଛି, ଟମାଟୋ ବି ଏତେ ମାନେ କଞ୍ଚା ଟାଇପ୍ର ଅଛି, ଆଉ ମସଲା ବି କଞ୍ଚା ଟାଇପ୍ର ଅଛି। ତାର ଟିକେ ପାଣି ଅଂଶ ମଲା ପର୍ଯ୍ୟନ୍ତ ଆମେ ଏମିତି ମାଛଟାକୁ ଲେଉଟେଇକିରି ମିଡ଼ିୟମ୍ ଫ୍ଲେମ୍ରେ ହେଉଛି 4ରୁ 5 ମିନିଟ୍ ଖଣ୍ଡେ ଆମେ ମାନେ ଘୋଡ଼େଇକି ରଖିବା। ଦେଖନ୍ତୁ ପାଣି ଅଂଶ ଅଧା ଅଧି ମରିଗଲାଣି, ପୁରା ତେଲ ଅଂଶ ବାହାରିଲା ପର୍ଯ୍ୟନ୍ତ ମାଛ ମସଲା ଏମିତି ଆପଣ ଭାଜିବେ। ତାପରେ ହେଉଛି ମୁଁ ଗରମ ପାଣି ଟିକେ ଦେଇଦେଲି। ଏଇଟା ଏତେ ଟେଷ୍ଟି ଲାଗେ, ଏଇଟା ବେଶୀ ଉଷୁନା ଭାତରେ ଆପଣ ଖାଇବେ, ବହୁତ ଭଲ ଲାଗିବ। ମୁଁ ଲାଷ୍ଟକୁ ଟିକେ ଫିସ୍ ମସଲା ଦେଲି, ଆପଣ ଚାହିଁଲେ ଦେଇପାରିବେ, ଏଇଟା ଅପସନାଲ୍, କିନ୍ତୁ ଗାଁରେ ତ ଦିଅନ୍ତିନି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଏମିତି ଥରେ କରନ୍ତୁ, ମୋତେ କମେଣ୍ଟ କରି ଜଣାଇବେ। ରହି ତାପରେ ଆପଣ ଯଦି ରେସିପି ପସନ୍ଦ ହେଲା, ଲାଇକ୍ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି।